ଶିବ, ଯାହାଙ୍କ ନାଁ ଶ୍ରବଣ ମାତ୍ରକେ ସମସ୍ତ ଦୁଃଖ ଆଉ ସନ୍ତାପର ଅନ୍ତ ଘଟେ। ଆଜି ଦିନଟି ସେଇ ଦେବାଧିଦେବଙ୍କୁ ଉତ୍ସର୍ଗୀକୃତ। ଦେବଦେବ ମହାଦେବଙ୍କୁ ସମସ୍ତ ସଚରାଚର ଜୀବଙ୍କ ଉଦ୍ଧାରକର୍ତ୍ତା ବୋଲି ମନେ କରାଯାଏ। ଆଉ ଏଇଥିପାଇଁ ପୁରପଲ୍ଲୀରେ ଗଢ଼ି ଉଠିଛି ଅନେକ ଶିବାଳୟ।
ସୂର୍ଯ୍ୟ ମନ୍ଦିର ନିର୍ମାଣ କଲାବେଳେ ଯେଉଁ କର୍ମ ଆମର କାରିଗରମାନେ ଏଠି ଆଶ୍ରୟ ନେଇଥିଲେ ଏବଂ ଜଳପାନ କରିକି, ପୁରୁଣା କୂଅ ଥିଲା ଏଠି, ଜଳଖିଆ ଖାଇ ଯାଇ ଠାକୁରଙ୍କ ଦର୍ଶନ କରିଥିଲେ। ସେମାନେ ଯେତେବେଳେ ଠାକୁର ରାଜାଙ୍କ ଆଗରେ ଯାଇ ଏ ସ୍ଥାନର ବିଶେଷତ୍ୱ କହିଥିଲେ ଏବଂ ତାପରେ ରାଜ କର୍ମଚାରୀ ପୁରୋହିତମାନେ ଆସି ଦେଖି ମନ୍ଦିର ନିର୍ମାଣ ହେଲା। ତେଣୁ ସେଇମାନଙ୍କ ଅନୁସାରେ ଏଠୁ ଯେହେତୁ ଜଳଖିଆ ଖାଇ, ଚୂଡ଼ା ଖାଇ ସେମାନେ ଯାଇ ଏ ଜାଗାର ବିଶେଷତ୍ୱ ରାଜାଙ୍କୁ କହିଥିଲେ, ତେଣୁ ପ୍ରଥମେ ଚୂଡ଼ାଖିଆ ସୋମନାଥ ନାଁରେ ପ୍ରଚାରିତ ହେଲା ଏବଂ କାଳକ୍ରମେ ବର୍ତ୍ତମାନ ବୁଢ଼ାପଡ଼ା ଏ ଗ୍ରାମର ନାଁ ଏବଂ ବୁଢ଼ାପଡ଼ା ସୋମନାଥ ନାମରେ ସମସ୍ତେ ଜାଣନ୍ତି।
ଅନେକ କାହାଣୀ, ଅନେକ କିମ୍ବଦନ୍ତୀ ଆଧାରରେ ପୂଜା ପାଉଛନ୍ତି ଭଗବାନ ଶଙ୍କର। ବୁଢ଼ାପଡ଼ା ସୋମନାଥ ପୀଠ ହେଉଛି ସେହିପରି ଗୋଟିଏ ବିଶ୍ୱାସର ପୀଠ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠଗୁଡ଼ିକ ମଧ୍ୟରେ ଏହା ଗୋଟିଏ, ଯେଉଁଠି ଗୁପ୍ତ କୁଣ୍ଡରେ ପୂଜିତ ହେଉଛନ୍ତି ପବିତ୍ର ସ୍ୱୟମ୍ଭୁଲିଙ୍ଗ। ଆଉ ଲୋକବିଶ୍ୱାସ ରହିଛି, ଏଠି ଅନେକ ଦୁରାରୋଗ୍ୟ ବ୍ୟାଧିରୁ ଭକ୍ତଙ୍କୁ ମୁକ୍ତି ଦିଅନ୍ତି ଶ୍ରୀ ସୋମନାଥ। ଏଇଥିପାଇଁ ତ କିଏ ଜିଭ କାଟେ, କିଏ ଅଧିଆ ପଡ଼ି ଗୁହାରି କରି ସନ୍ତୁଷ୍ଟ କରେ ଶଙ୍କରଙ୍କୁ।
ତା ତଳେ ସେ ମନ୍ଦିରର ଚାରିପଟେ ସୁନ୍ଦର ଗୁମ୍ଫା ଭଳି, ବିଶେଷତଃ ଦକ୍ଷିଣ ପଟେ ଗୋଟେ ଗୁମ୍ଫା ଭଳି ପରିବେଶ ରହିଛି। ସେଠି ସବୁ ଯେଉଁମାନେ ଜିଭ କାଟୁଥିଲେ, ଗୁହାରିଆ ପଡ଼ୁଥିଲେ, ସେମାନେ ସେଠି ସେଇ ଘର ଭିତରେ ରହନ୍ତି ଏବଂ ଯେଉଁମାନେ ପୂଜକମାନେ, ସେମାନଙ୍କୁ ସବୁ ଠାକୁରଙ୍କ ପାଦୁକ ଦିଅନ୍ତି ପିଇବା ପାଇଁ ଏବଂ ସେମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱରେ ବି ରହନ୍ତି। ଆଉ କେହି ନଥିଲା ବେଳେ ବି ସେମାନେ ସବୁ ନିର୍ଭୟରେ ରହନ୍ତି। ମୁଁ ଦେଖିକିରି ମୋତେ ଆଶ୍ଚର୍ଯ୍ୟ ଲାଗେ। ସବୁ ବୁଢ଼ା ବୁଢ଼ୀ, ପିଲା, ଯୁବକ ବିଭିନ୍ନ ସମୟରେ ମୁଁ ଦେଖିଛି, ସେଇ ଗମ୍ଭୀରି ଭିତରେ ହିଁ ସେମାନେ ସବୁ କିଏ ଜିଭ କାଟିକିରି, କିଏ ସେମିତି ଗୁହାରିଆ ସବୁ ପଡ଼ନ୍ତି। ଏବଂ ଆଶ୍ଚର୍ଯ୍ୟର କଥା ଯେ ସେମାନେ ଭାବନ୍ତି, ସେତେବେଳେ ଉଠନ୍ତି ଗୁହାରିଆରୁ 21 ଦିନ, 7 ଦିନ, ଏମିତି 7 ବା 21 ଦିନରେ ଉଠନ୍ତି ସେଠୁ ଏବଂ କହନ୍ତି ଯେ ତାଙ୍କର ଅଭିଳାଷ ପୂର୍ଣ୍ଣ ହୋଇଛି, ତାଙ୍କର ଯେଉଁ କାମନା ପୂର୍ଣ୍ଣ ହୋଇଛି, ସେ ନିରୋଗ ହୋଇଛନ୍ତି। କେତେ ତ ନିରୋଗ ହେବାର ମୁଁ ଶୁଣିଛି, ଏ ନିରୋଗ ହୋଇଛନ୍ତି ବା ତାଙ୍କର ମନସ୍କାମନା ପୂରଣ ହୋଇଛି।
ଭୁବନେଶ୍ୱର ସେମିତି ପ୍ରସନ୍ନ ବାବୁ ବୋଲି ଜଣେ ଆସିକି ଏଠି ଠାକୁରାଣୀଙ୍କ ମନ୍ଦିର ତଳେ ଯେଉଁ ଗୁହାରିଆ ଗୁମ୍ଫା ଅଛି, ମୁଁ ମନ୍ଦିର ଖୋଲିକି ଥରେ ଦେଖିଲା ବେଳକୁ ଗୁହାରି ଆସି ପଡ଼ିଯାଉଛନ୍ତି। ତାଙ୍କୁ ପାଦୁକ ଦେଇ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ ସିଏ କହିଲେ, ଆଜ୍ଞା, ମୋତେ ଜଣେ ମୋର ସାଙ୍ଗ ଛାଡ଼ି ଦେଇକି ଗଲେ, ଦୁଇଟି ଆଶାବାଡ଼ି ଧରିଥାନ୍ତି ହାତରେ, ସେଇ ଚଲାବୁଲା କରିପାରୁନଥାନ୍ତି। 45 ଦିନ ସେ ପ୍ରାୟ ଏଠୁ ରହିଲେ, ସବୁଠୁ ଅଧିକ ଦିନ ସେ ରହିଥିଲେ ଏଠି। 45 ଦିନ ପରେ ନିଜେ ଗାଡ଼ି ଚଲେଇକି ଏଠୁ ଯାଇଥିଲେ। ଠାକୁରଙ୍କ ଅଶେଷ କୃପା। ଆଉ ସବୁଠୁ ବଡ଼ କଥା ହେଲା, କାକୁଡ଼ିଆ ଗ୍ରାମର ଜଣେ ସ୍ୱନାମଧନ୍ୟ ଗାୟକ ଥିଲେ ବିଶ୍ୱକେଶନ ଦୀକ୍ଷିତ, ଯିଏକି ପାଲା ଗାୟକଙ୍କ ଭିତରେ ଅଦ୍ୱିତୀୟ। ସେ ଏଠି ମୁଖ୍ୟ କଥା ଜିଭ କାଟିକି ଠାକୁରଙ୍କ ପାଖେ ଗୁହାରିଆ ପଡ଼ିଥିଲେ। ପାଲା ଗାୟକମାନଙ୍କର ସବୁଠୁ ବଡ଼ କଥା ହେଲା ଯେ ସେମାନଙ୍କର କହିବାଟା, ଉଚ୍ଚାରଣ କରିବାଟା, କିନ୍ତୁ ମୁଖ୍ୟ ଜିଭ ଯେତେବେଳେ କାଟିଦେଲେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ଜଣେ ପାଲା ଗାୟକ କିନ୍ତୁ ଜିଭ କାଟିଦେଲେ, ଏ ପାଲା କେମିତି କରିବେ? କିନ୍ତୁ ପ୍ରଭୁଙ୍କର ଅଶେଷ କୃପା, ତାଙ୍କ ଜିଭ କଅଁଳିକି ସେ ଓଡ଼ିଶାରେ ଜଣେ ଶ୍ରେଷ୍ଠ ଗାୟକ ଭିତରେ ଗଣା ହେଲେ।
ମନ୍ଦିରଟି କୋଣାର୍କ ମନ୍ଦିର ସମସାମୟିକ। ସ୍ଥାନୀୟ ଅଞ୍ଚଳର ଶିଳ୍ପୀମାନେ ଚୂଡ଼ା ଖାଇ ରାତ୍ରିଯାପନ କରିବା ପରେ ଏଇଠାରେ ମନ୍ଦିରଟିଏ ତୋଳାଇଥିଲେ ବୋଲି ଲୋକକଥା ଅଛି। ଆଉ ଖାସ୍ ସେଇଥିପାଇଁ ଏଇ ଦିଅଙ୍କୁ ଚୂଡ଼ାଖିଆ ସୋମନାଥ ଆଉ ବୁଢ଼ା ସୋମନାଥ କୁହନ୍ତି ଶ୍ରଦ୍ଧାଳୁ।
ଆମର ମୋଟରୀ, ତାପଙ୍ଗ, ଖଣ୍ଡଗିରି ଏଇ ଅଞ୍ଚଳରୁ ସବୁ ଶିଳ୍ପୀମାନେ ଯାଇଥିଲେ କୋଣାର୍କ ମନ୍ଦିର ତିଆରି କରିବା ପାଇଁ। ଯିବାବେଳେ ବାଟରେ ଯେଉଁ ଗୋଟେ ପାତାଳ ଫୁଟା ଲିଙ୍ଗ, ସେଇ ଯେଉଁ ଗଣ୍ଡାରଣ୍ୟ ଥିଲା ସେତେବେଳେ, କୁଦିଏରି, ହରିରାଜପୁର, ରଥିପୁର ଏସବୁ ଅଞ୍ଚଳକୁ ନେଇକିରି ସେ ଗଣ୍ଡାରଣ୍ୟରେ ଗୋଟେ ପାତାଳ ଫୁଟା ଲିଙ୍ଗର ସନ୍ଧାନ ସେମାନେ ପାଇଲେ। ସେମାନେ ତ ଗଲେ। ଆଉ ଏଇଠି ଗୋଟିଏ କଥା ମୁଁ କହି ରଖେ ଯେ ମୋଟରୀ, ତାପଙ୍ଗ, ଖଣ୍ଡଗିରି ଆଉ ବାଲେଶ୍ୱରର ନୀଳଗିରି ଅଞ୍ଚଳରୁ ହିଁ ପଥର ଯାଇକରି କୋଣାର୍କ ମନ୍ଦିର ତିଆରି ହେଇଥିଲା। ଏମାନେ ଯେତେବେଳେ ସେ ଲିଙ୍ଗଟିକୁ ଦେଖିକିରି ଗଲେ, ତାପରେ କୋଣାର୍କ ମନ୍ଦିର ତିଆରି ସରିଲା ପରେ ଫେରିଲେ। ଏଇଟା ହୁଏତ ହେଇପାରେ ଏବଂ ଏଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଫେରିଲା ବେଳେ ଏଇ ଯେଉଁ ମୋଟରୀ, ତାପଙ୍ଗ, ଖଣ୍ଡଗିରି ଅଞ୍ଚଳର ଶିଳ୍ପୀମାନେ ସେ ଗଣ୍ଡାରଣ୍ୟ ଭିତରେ ଯେଉଁ ଶିବଲିଙ୍ଗ ଦେଖିକିରି ଯାଇଥିଲେ, ପାତାଳ ଫୁଟା ଲିଙ୍ଗ, ସେଇଠି ସେମାନେ ଏ ମନ୍ଦିରଟି ତିଆରି କଲେ, ସେଇଠି ରହିଲେ ଏବଂ ଅଞ୍ଚଳବାସୀ ବି ତାଙ୍କୁ ସାହାଯ୍ୟ ସହଯୋଗ ସବୁ କଲେ।
ଏବଂ ୟାର ଯେଉଁ ସବୁ ସ୍ଥାପତ୍ୟ ପୁରା କୋଣାର୍କ ମନ୍ଦିରର ସ୍ଥାପତ୍ୟ ସହିତ, କାରୁକାର୍ଯ୍ୟ ସହିତ ପ୍ରାୟ ସମାନ। କୋଣାର୍କ ମନ୍ଦିରର ସୁରକ୍ଷା ପାଇଁ ଯେମିତି ସରକାର ଚିନ୍ତିତ, ବୁଢ଼ାପଡ଼ା ସୋମନାଥ ମନ୍ଦିର ସେମିତି ସୁରକ୍ଷା ପାଇଁ ଯତ୍ନବାନ ହେବା ଉଚିତ ଏବଂ କିଛି ପରିମାଣରେ କିଛି ବର୍ଷ ହେଲା ସବୁ ଅନୁଦାନ ଦେଇକରି ରଖୁଛନ୍ତି। ଏଇଟା ଆମ ଅଞ୍ଚଳର ଗୋଟେ ଗୌରବର କୀର୍ତ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସତରେ ବଡ଼ ଅନନ୍ୟ ଓଡ଼ିଶାର ଶୈବ ପରମ୍ପରା। Bureau report, OTV.